ଗଛରୁ ଖସିଲେ ଥରେ ଶୁଖିଲା ପତର, ବିଧାତା ଲେଖିଛି ତାର କପାଳ ଲିଖନ। ଗଛରୁ ଖସିଲେ ଥରେ ଶୁଖିଲା ପତର, ବିଧାତା ଲେଖିଛି ତାର କପାଳ ଲିଖନ। ଏତିକି ଜୀବନେ ସରେ ଏ ଜୀବନର ଦୁଇଟି ଦେଖ ବାକି ଅନ୍ଧକାର। ଆଖି ଲୁହ ପାଲଟିଲା, ଆଖି ଲୁହ ପାଲଟିଲା ହୋଇଲା ବେବାକି। ଧାଇଁ ଆଦି ହୁଏ ଭଗାରୀ, ଧାଇଁ ଆଦି ହୁଏ ଭଗାରୀ।
ମାରୁତି, ଏବେ କି ବୁଦ୍ଧି କରିବି କୁହରେ ମାରୁତି?
ମାମୁଁ,
ଯେଉଁଠାରେ ଲୁଚିଲେ ମଧ୍ୟ,
ମାମୁଁ,
ଯେଉଁଠାରେ ଲୁଚିଲେ ମଧ୍ୟ ଶ୍ରେଷ୍ଠ ଭ୍ରାତାଙ୍କ ହସ୍ତରୁ ନାହିଁ ମୋ ନିସ୍ତାର।
ମାମୁଁ,
ମାରୁତି,
ମାମୁଁ, ବୁଝାଇ କହିଲି କେତେ, ନ ଶୁଣିଲେ ମୋର ହିତ ବାକ୍ୟ। କୁଳାଙ୍ଗାର କହି ମତେ ଗଇଠା କରିଲେ ପ୍ରହାର, ଧକ୍କା ଦେଇ ତଡ଼ିଦେଲେ ମତେ। ମାମୁଁ, ଧକ୍କା ଦେଇ ତଡ଼ିଦେଲେ ମତେ।
ସୀତା ଛାଡ଼ ସୁଗ୍ରୀବ ଅଛି ଏକ ପଥ, ଏଠାରୁ ପଳାଇ ଯିବା ଗିରି ଉଚ୍ଚ। ଅଭିଶାପ ଦେଇ ଛନ୍ତି ମାତର ହସି, ସେଠାକୁ ବାଇ ଗଲେ ମରିବ ଛାତି ଫାଟି। ନ କରି ବିଳମ୍ବ ଶୀଘ୍ର କରେ ଚାଲ ଯିବା, ପଛରେ ଧାଇଁଛି ବାଳି ଧରା ପଡ଼ିଯିବା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ ସୁଗ୍ରୀବ। ନାରାୟଣ ନାରାୟଣ। ଶୁଣ ଶୁଣ ସୁଗ୍ରୀବର,
ଦେବର୍ଷି,
ମୋର କହିବା ଗିର।
ଦେବର୍ଷି,
ଶୁଣ ଶୁଣ ସୁଗ୍ରୀବର, ମୋର କହିବା ଗିର, ମୋର କହିବା ଗିର। ଶୁଣ ଶୁଣ ସୁଗ୍ରୀବର, ମୋର କହିବା ଗିର, ମୋର କହିବା ଗିର। ତାକୁ ଭୟ ସର୍ପଶାଳାକୁ ବାମ ପାଦେ ପିନ୍ଧିବେ ଯେ ଦୁନ୍ଦୁଭି ଅସ୍ଥି। କହଇ ନୃସିଂହ ଗିର, ମୋର କହିବା ଗିର। ତେବେ ମୁଁ ଆସୁଛି ସୁଗ୍ରୀବ।
ଦେବର୍ଷି, ଦେବର୍ଷି, ଦେବର୍ଷି।
ନାରାୟଣ ନାରାୟଣ।
ଶୁଣିଲ ମାମୁଁ, ଯେ ପିନ୍ଧିବ ଦୁନ୍ଦୁଭି ଅସ୍ଥି ଆଉ ଶବ୍ଦ ସ୍ୱର ଏକ ସ୍ୱର କରିବ ଛେଦନ, ସେହି ନିଶ୍ଚୟ ବାଣୀକୁ କରିବ ବିନାଶ।
ମାରୁତି, ମାରୁତି,
ଚିନ୍ତା ଛାଡ଼ ମାମୁଁ, ଚାଲ ଯିବା ଋଷ୍ୟମୁଖ ଗିରି।
ତେବେ ଚାଲ ରେ ମାରୁତି।
ଆସନ୍ତୁ ମାମୁଁ।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ଦିଏ, କାହାକୁ କନ୍ଦାଏ ଦିଏ, ନିଜ ଭାଗ୍ୟ ନିଜେ ପୁଣି ଲେଖି କରିଦିଏ। ସବୁ ଭାଗ୍ୟ ହାତ ଭାଗ୍ୟ ହାତ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।